Back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଏବେ ତୁମ 10th class ହେଇଛି, ବାରମ୍ବାର କହୁଛି, ପଢ଼ାପଢ଼ି ଯେମିତିଆ ବନ୍ଦ ନ ହୁଏ, ଠିକ୍ ଅଛି। ରକ୍ତ କିଭଳି ଭାବରେ ଜମାଟ ବାନ୍ଧେ? ପ୍ରଥମ କ୍ୱେଶ୍ଚନ୍, କିଭଳି ଭାବରେ ରକ୍ତ ଜମାଟ ବାନ୍ଧେ? ରକ୍ତ ଜମାଟ ବାନ୍ଧିବାର ଅର୍ଥ କ'ଣ? ଏଇଟା ଧର ତୁମ ହାତ ଅଛି ଯେଉଁ, ଏଇଠି ଗୋଟେ ଖଣ୍ଡିଆ ହେଇଗଲା, ବ୍ଲଡ଼ ବାହାରିଲା, ସେ କେମିତିକା ଜମାଟ ବାନ୍ଧେ, କେମିତିଆ ତାର ଯେଉଁ ପ୍ରୋସେସଟା, ସବୁ ମେକାନିଜିମଟା, ସେଇ ସମ୍ପର୍କରେ ଆମେ ଡିସ୍କସନ୍ ଆଜି କରିବା, ଠିକ୍ ଅଛି। ଦେଖ, ଖଣ୍ଡିଆ ହୋଇଥିବା ରକ୍ତ ବାହାରିଗଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଯେ ପ୍ଲାଟିଲେଟ୍ସ ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଯେଉଁଠି ଏଇଟା ଧର କାଟିଛି, ପ୍ରଥମ ଷ୍ଟେପ୍ରେ କ'ଣ ହେବ ଛୁଆ? ତୁମର ଏଇଠି କାଟିଛି, ପ୍ଲାଟିଲେଟ୍ସ ଗୁଡ଼ାକୁ ଭାଙ୍ଗି ସେଇ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍, ଏଇଠି ଲେଖା ହେଇଛି ଦେଖ, ଥ୍ରମ୍ବୋପ୍ଲାଷ୍ଟିନ୍। ସେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟିଏ lipoprotein, lipid plus protein. Lipoprotein ଅର୍ଥ କ'ଣ? Lipid plus protein, lipid plus protein, lipid ମାନେ ସ୍ନେହସାର ଯୁକ୍ତ ପ୍ରୋଟିନ୍, ଠିକ୍ ଅଛି। ତ ସେଇଠି ଅଛି, ଏହାକୁ ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ, ଠିକ୍ ଅଛି। କ'ଣ କହିଲା ପୁଣି ଥରେ ଏଠି ଲକ୍ଷ୍ୟ କର। Calcium ion Ca2+, Ca++, Ca++ ଯାହା Ca2+ ଲେଖିବା ବି ସେୟା, କିଛି ସେମିତିଆ ବଡ଼ କଥା ନାହିଁ, ଠିକ୍ ଅଛି। ଥ୍ରମ୍ବିନ୍କୁ ପ୍ରୋଥ୍ରମ୍ବିନ୍ କରେ। ଆୟନ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍, କ'ଣ କହିଲା ଏଇଟା ଯେଉଁ ପ୍ରୋଥ୍ରମ୍ବିନ୍ ଛୁଆ, ଏଇଟା ଏମିତିଆ ମନେ ପ୍ରୋଥ୍ରମ୍ବିନ୍ Ca2+ରେ କି କ'ଣ ହେବ? ଥ୍ରମ୍ବିନ୍କୁ କନଭର୍ଟ ହେବ, ଥ୍ରମ୍ବିନ୍କୁ କନଭର୍ଟ ହେଇଯିବ, ଠିକ୍ ଅଛି, ବୁଝିହେଲା। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଗୋଟିଏ ପ୍ଲାଜମା ଫାଇବ୍ରିନ୍ରେ ପରିଣତ ହୁଏ। ଦେଖ, ପ୍ରଥମ ସିମ୍ପଲ୍ ଷ୍ଟେପ୍, ସେଟା ଆଗରେ କି ଡିଟେଲ୍ସଲି ଡିସ୍କସନ୍ ହେଇଥିବ, ଦେଖେଇଦେବା, ଠିକ୍ ଅଛି। ଅଦ୍ରବଣୀୟ ତନ୍ତୁ ପରି ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇଯାଏ ଓ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ବାନ୍ଧି ହେବା ଦ୍ୱାରା ଖଣ୍ଡିଆ ସ୍ଥାନରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ। ସଂକ୍ଷେପରେ କହିବା ପାଇଁ ଗଲେ ସେ କ'ଣ କହିଲା ଏଇଠି ଦେଖ, ଥ୍ରମ୍ବିନ୍ ଥିଲା, ତାକୁ CA++ ଦେଲା ପ୍ରୋଥ୍ରମ୍ବିନ୍। ତମେ ନିଜ ଭାଷାରେ ହିଁ ଲେଖିବ ଛୁଆ। ପ୍ରଥମ କହିବ ପ୍ରୋଥ୍ରମ୍ବିନ୍ ରହିଥାଏ, Ca++ ଆଣିଲେ ଥ୍ରମ୍ବିନ୍ରେ କନଭର୍ଟ ହୁଏ। ପୁଣି ପ୍ରୋଥ୍ରମ୍ବିନ୍କୁ ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ ପ୍ରେଜେନ୍ସରେ କି ପୁଣି ଫାଇବ୍ରିନ୍କୁ କନଭର୍ଟ ହୁଏ। ଫାଇବ୍ରିନ୍ ଜାଲ ରକ୍ତ କଣିକା ଅଣୁଚକ୍ରିକା, ଦେଖ ଏଇ ଏତିକି ଯେଉଁ ମିଶିଗଲା ପରେ କ'ଣ ହେଉଛି? ଫାଇବ୍ରିନ୍ ସେ ଯେଉଁ କ୍ଷତ ଜାନାରେ ଏମିତିଆ ଠୁଳ ହେଇଗଲା, ଏମିତିଆ ଠୁଳ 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 ହେଇଗଲା। ଏଟାକୁ ଭଲସେ ରଙ୍ଗୀନ କରିକି ଦେଖାଉଛି। ଏମିତିଆ ଗୋଟେ ଜାଗାରେ ଠୁଳ ହେଇଗଲେ, ଠିକ୍ ଅଛି। ସେ ଠୁଳ ହେଇଗଲା ପରେ ଏଇଟା ଗୋଟେ ସୂକ୍ଷ୍ମ ଜାଲିକା କଲେ। ଏଇଠି ଯେଉଁ ବ୍ଲଡ଼ ଆସୁଛି ଛୁଆ, ଏଇ ଯେଉଁ ରେଡ଼୍ କଲର୍ର କି ବ୍ଲଡ଼ ଆସିଲା, ଏଇ ଜାଗାଟାରୁ ଯେଉଁ ବ୍ଲଡ଼ଟା ଆସିଲା ଛୁଆ, କ'ଣ କହିଲି, ଏଇ ଜାଗାରୁ ଯେଉଁ ବ୍ଲଡ଼ଟା ଆସିଲା ନା ଛୁଆ, ଏମିତିଆ ବ୍ଲଡ଼ଟା ଯେଉଁ ଆସିଲା, ସେ ବ୍ଲଡ଼ଟା କ'ଣ ହେଲା? ଏଇଠି ଛନ୍ଦି ହେଇକି ରହିଗଲା, ଯାହାଫଳରେ ଆଉ ବ୍ଲଡ଼ ବାହାରକୁ ବାହାରି ପାରିଲା ନାହିଁ। ତ ସିମ୍ପଲି ସଂକ୍ଷେପରେ କହିବା ପାଇଁ ଗଲେ ଆଗେ ଏମିତି prothrombin Ca++ thrombin, fibrinogen ଥ୍ରମ୍ବିନ୍ରେ ଫାଇବ୍ରିନ୍କୁ କନଭର୍ଟ ହେଲା। ଫାଇବ୍ରିନ୍ ଜାଲ ରକ୍ତ କଣିକା ଅଣୁଚକ୍ରିକା ପତଳା ଆସ୍ତରଣ ସୃଷ୍ଟି କରେ, ଯାହାଫଳରେ ରକ୍ତସ୍ରାବ ବନ୍ଦ। ଶିରା ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ। କାରଣ କ'ଣ? କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଏହା ଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ୍ ଥାଏ, ହିପାରିନ୍ ନାମକ ପ୍ରୋଟିନ୍ ଥାଏ, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ରକ୍ତରେ କ'ଣ ରହିଥାଏ ଯାହାକି ରକ୍ତକୁ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ? କ'ଣ କହିବ ଛୁଆ ତମେ? କ'ଣ କହିବ? ଦିଏ ନାହିଁ କ'ଣ ତାକୁ କୁହନ୍ତି? ହିପାରିନ୍। ଜୋକ ଲାଳରେ ହିରୁଡନ୍ ଥାଏ, ହିରୁଡ଼ିନ୍, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେଇ ସେମିତିଆ ଏଇଟା ଧର ଗୋଟେ ଜୋକ, ଏଇଟା ତା ମୁହଁ ଏମିତିଆ ନା, ଏଇଠୁ ସିଏ ଜୋକଟା ପାଖାପାଖି ଏମିତିଆ ଦେଖିବା ପାଇଁ ନୁହେଁ କି? ଏଇଠି ହିରୁଡ଼ିନ୍ ଥାଏ। ଯେତେବେଳେ ସିଏ ଖାଇଲା, ହିରୁଡ଼ିନ୍ ୱାନ୍ ଟାଇପ୍ ଅଫ୍ ଗୋଟେ ଏନଜାଇମ୍, ଠିକ୍ ଅଛି। ୟା ଭିତରକୁ ଯେତେବେଳେ ଖାଇବା ଆରମ୍ଭ କଲା, ରକ୍ତ ଆଉ ଜମାଟ ବାନ୍ଧିବନି, ଠିକ୍ ଅଛି। ରକ୍ତ ଆଉ ଜମାଟ ବାନ୍ଧେ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ବା ପଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଠିକ୍ ଅଛି। ଏଗୁଡ଼ାକୁ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ମନେ ରଖିଦେବ। ବର୍ତ୍ତମାନ ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍, ତୁମର କ'ଣ ବ୍ଲଡ଼ ଗ୍ରୁପ୍? ବି ପ୍ଲସ୍, ସବୁ କମେଣ୍ଟରେ ଲେଖିବ କାହାର କେମିତିଆ ବ୍ଲଡ଼ ଗ୍ରୁପ୍, ଠିକ୍ ଅଛି। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ବ୍ଲଡ଼ ଗ୍ରୁପ୍ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ଦେଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ କିଏ ଦେଇଥିଲେ। ପ୍ରଥମେ ଆବିଷ୍କାର କରିଥିଲେ। ଏହା ପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକା ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍, ଏହି ପ୍ରୋଟିନ୍କୁ ସେ ଏ ବି ନାମରେ ନାମିତ କରିଥିଲେ। ଲୋହିତ ରକ୍ତକଣିକା ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍, ପ୍ଲାଜମାରେ ସେହିପରି କିଛି ଦୁଇଟି ପ୍ରୋଟିନ୍ ଏହା।
ଯାହାକୁ ଆଣ୍ଟିବଡି କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡି ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ମିନ୍ସ ଗୋଟେ ଆଣ୍ଟିବଡି ଅଛି, ଏଇଟା ଗୋଟେ ଆଣ୍ଟିବଡି ରହିଲା। ଏଇ ଆଣ୍ଟିବଡି ତା ପାଇଁ ଯେଟା ଭଲ ଆଣ୍ଟିଜେନ୍, ତା ପାଇଁ ଯେ ଆଣ୍ଟିଜେନ୍ଟା ଭଲ ସୁଟ୍ କରେ, ସେଟାକୁ ସେ ନେଇପାରିବ। ତ ABO blood group ବାହାର କରାଗଲା। ଗୋଟିଏ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି ଉପସ୍ଥିତିରେ ନିର୍ଭର କରି ମଣିଷର ଚାରୋଟି ମୁଖ୍ୟ ବ୍ଲଡ଼ ଗ୍ରୁପ୍ ନିରୂପିତ କରାଯାଇଛି। କ'ଣ? ଏ, ବି, ଏ ବି, ଓ। ଏଇ ସାରଣୀକୁ ଦେଖ ଛୁଆ, ଲକ୍ଷ୍ୟ କର। ସାରଣୀଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଏଇ ସାରଣୀଟାକୁ ଲକ୍ଷ୍ୟ କର। ସିମ୍ପଲି ଦିଆହେଇଛି। କ'ଣ କୁହାଯାଇଛି? ପ୍ରଥମ ବ୍ଲଡ଼ ଗ୍ରୁପ୍ ଏ, ଏନ କି ଏ ଥାଏ କ'ଣ? ଆଣ୍ଟିଜେନ୍। ଆଣ୍ଟିବଡି କ'ଣ? ବି, ଆଣ୍ଟି ବି। କେଉଁ ବର୍ଗକୁ ରକ୍ତ ଦେଇପାରିବ? ଏ କୁ ଦେଇପାରିବ, ଏ ବିକୁ ଦେଇପାରିବ, ଠିକ୍ ଅଛି? ଏ ବିକୁ କାହିଁକି ଦେଇପାରିବ ନା ଏଥିରେ କି ଆଣ୍ଟିବଡି ନାହିଁ। ଆଣ୍ଟିବଡି ଥିଲେ ସିନା ସେଇ ଆଣ୍ଟିଜେନ୍ଟା ଚିହ୍ନି ପାରିଥାନ୍ତେ ଯେ ଏ ଆଣ୍ଟିଜେନ୍ କେବଳ ସେଇ ବି ଆଣ୍ଟିବଡି ଯାହା ପାଖରେ ଥିବ ତାହାରିକୁ ହିଁ ଦେଇପାରିବ, ନୁହେଁ କି? ଆରେ ହଁ ନା ନା? ଆରେ ଯାହା ପାଖରେ ବି ଆଣ୍ଟିବଡି ଥିବ ତାହାରିକୁ ଦେଇପାରିବ। କିନ୍ତୁ ଏଠି ତ ମୂଳ ଆଣ୍ଟିବଡି ହିଁ ନାହିଁ, ତ କିଛି ପ୍ରୋବ୍ଲେମ୍ ବି ନାହିଁ, ହଁ ନା ନା? ଆରେ ଏ ବିରେ କି ତ ଆଣ୍ଟିବଡି ହିଁ ନାହିଁ, ତ ମନ ଇଚ୍ଛା ସେ ଦେଇପାରିବ, ବ୍ଲଡ଼ ଡୋନେଟ୍ କରିପାରିବ। ସେମିତି ବିରେ କ'ଣ ହେଉଛି? ରକ୍ତବର୍ଗ ବି, ଆଣ୍ଟିଜେନ୍ ବି, ଠିକ୍ ଅଛି? ଏ ରହିଲା, ଦେନ୍ A B and A B. A B ହେଉଛି କ'ଣ? ଉଭୟ ଏ ଆଣ୍ଡ ବି। ଏଥିରେ କି ଆଣ୍ଟିବଡି ନାହିଁ। ଇଏ ସମସ୍ତଙ୍କ ପାଖରୁ ନେଇପାରିବ, ବାକି କାହାରିକୁ ଦେଇପାରିବ ନାହିଁ। କାହିଁକିନା ୟା ପାଖରେ ଆଣ୍ଟିବଡି ନାହିଁ, ତ ତାକୁ ଚିହ୍ନିବ କିଏ? କେହି ଚିହ୍ନି ପାରିବନି। ସେ ଦେଇପାରିବ। ସର୍ବଜନୀନ ଗ୍ରହୀତା, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରେ, ମାତ୍ର କେବଳ ଏ ବି ବର୍ଗକୁ ଦାନ କରିପାରେ। ଓ ଏଥିରେ କି ଆଣ୍ଟିଜେନ୍ ହିଁ ନାହିଁ ଛୁଆ, ଉଭୟ ଏ ଏବଂ ବି ରହିଛି ଆଣ୍ଟିବଡି, ଠିକ୍ ନା ଭୁଲ? ସର୍ବଜନୀନ ଦାତା, ସମସ୍ତଙ୍କୁ ରକ୍ତ ଦେଇପାରେ, ମାତ୍ର କେବଳ ଓ ବର୍ଗ ଠାରୁ ରକ୍ତ ନେଇପାରେ। ତ ସବୁଠୁ ଲାଭରେ ରହିଲା ଏ ବି, ସବୁଠୁ ଲସ୍ରେ ରହିଲା ଓ। ତ ତୁମର ବ୍ଲଡ଼ ଗ୍ରୁପ୍ କ'ଣ, ତୁମେ ନିଶ୍ଚୟ କମେଣ୍ଟ କରିବ। ଆର୍ ଏଚ୍ ରକ୍ତବର୍ଗ, ଏଟା ହେଉଛି ବହୁତ ରେୟାର ରକ୍ତବର୍ଗ। ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳାଇଲେ। ସେ ପାତିମାଙ୍କଡ଼ ରିସସ୍ ମଙ୍କିର ଲୋହିତ ରକ୍ତକଣିକା ବାହ୍ୟ ଆବରଣ ଏକ ନୂଆ ପ୍ରକାରର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ସେ ଆର୍ ଏଚ୍ ଆଣ୍ଟିଜେନ୍ ଭାବରେ ନାମିତ କଲେ। ଫଳରେ ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷଙ୍କଠାରେ ମଧ୍ୟ ଆବିଷ୍କାର। ଆର୍ ଏଚ୍ ଆଣ୍ଟିଜେନ୍ ରହିଥିବା ମଣିଷମାନଙ୍କୁ ଆର୍ ଏଚ୍ ପ୍ଲସ୍ କୁହାଯାଏ। ଆର୍ ଏଚ୍ ଆଣ୍ଟିଜେନ୍ ନଥିବା ମଣିଷଙ୍କୁ ଆର୍ ଏଚ୍ ନେଗେଟିଭ୍ ଭାବରେ ବର୍ଗୀକରଣ କରାଗଲା। ଆର୍ ଏଚ୍ ମାଇନସ୍ ରକ୍ତ ବର୍ଗର ମଣିଷଙ୍କୁ ଯଦି ଆର୍ ଏଚ୍ ପ୍ଲସ୍ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଗ୍ରହଣକାରୀ ଆର୍ ଏଚ୍ ମାଇନସ୍ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଯଦି ତୁମ ମୁଣ୍ଡକୁ କ୍ୱେଶ୍ଚନ୍ ଆସିବ, ଯଦି ଯାର ଏଇ ବ୍ଲଡ଼ ଗ୍ରୁପକୁ ଯଦି ଏ ବ୍ଲଡ଼ ଦେଇଦେବ, କ'ଣ ହେବ? କିଛି ହେବନି ଛୁଆ, ବ୍ଲଡ଼ କ୍ଲଟିଂ ହେଇଯିବ, ଯାହାଫଳରେ ସେ ମରିଯିବ, ଠିକ୍ ଅଛି? ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତି ଏ ବି ବର୍ଗର ସହିତ ଆର୍ ଏଚ୍ ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ। ତ ଏତିକି ସରିଲା। ଏଇ ଯେଉଁ ଇଂଲିଶ ଟର୍ମ ଗୁଡ଼ାକୁ ଦେଇଛି, ଶବ୍ଦାବଳୀ ଇଂଲିଶ ଟର୍ମ କାହିଁକି ଦେଇଛି? ସେମାନେ ବି ଜାଣିଛନ୍ତି ଯେ ଇଂଲିଶ ଟର୍ମ ପଢ଼ିଲେ ହିଁ ତୁମେ ଆଗକୁ ଯିବ, ଠିକ୍ ଅଛି? ଏଇ ପ୍ରଶ୍ନାବଳୀଟାକୁ ତୁମେ ନିଜେ ଟ୍ରାଏ କରିବ ଛୁଆ, ଠିକ୍ ଅଛି? ନିଜେ ଟ୍ରାଏ କରିବ, ଭଲ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ଲାସ୍ରେ ରେଚନ ଷ୍ଟାର୍ଟ କରିବା। ଖାଇବା ଗଲା, ଖାଇବା କେମିତିଆ ପହଞ୍ଚିବା ଯା ଗଲା, ଠିକ୍ ଅଛି? ବର୍ତ୍ତମାନ କ'ଣ କରାଯିବ? ଖାଇବାକୁ କେମିତିଆ ବାହାର କରିବା, ଠିକ୍ ଅଛି? ସେଇ ବିଷୟରେ ଡିସ୍କସନ୍। ଧନ୍ୟବାଦ।